ପବିତ୍ର ସରସ୍ୱତୀ ପୂଜାରେ ଦୁର୍ଲଭ ମହାସଂଯୋଗ ବନୁଛି। ଆପଣଙ୍କ ପିଲାଙ୍କ ହାତରେ ନିଶ୍ଚୟ କରନ୍ତୁ ଏ ଗୋଟେ କାମ, ବିଦ୍ୟା କ୍ଷେତ୍ରରେ ମିଳିବ ଅପୂର୍ବ ସଫଳତା। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଜାନୁଆରୀ 26 ତାରିଖ ଦିନ ସରସ୍ୱତୀ ପୂଜା ହେବା ପାଇଁ ଯାଉଛି। ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ, ଏ ଦିନ ବହୁତ ବଡ଼ ଶୁଭ ସଂଯୋଗ ବନୁଛି। ସରସ୍ୱତୀ ପୂଜା ଦିନ କେଉଁ କାର୍ଯ୍ୟ କରିବା ଉଚିତ, ଯାହାଦ୍ୱାରା ପିଲାଙ୍କର ଓ ପରିବାର ଲୋକଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇପାରିବ, ତେବେ ଡେରି ନକରି ଆସନ୍ତୁ ଜାଣିବା। ବୀଣା ବାଦିନୀ ମା ସରସ୍ୱତୀଙ୍କର ପୂଜା ଦିନ ପାଇଁ ଆମେ ଯେଉଁ କାର୍ଯ୍ୟ କରିବା ଫଳରେ ସ୍ୱୟଂ ମା ପ୍ରସନ୍ନ ହୋଇଥାନ୍ତି, ସେ ବିଷୟରେ ଆମେ ବିସ୍ତାର ପୂର୍ବକ ଭାବେ ଜାଣିବା। ବିଦ୍ୟାର୍ଥୀମାନଙ୍କ ପାଇଁ ବସନ୍ତ ପଞ୍ଚମୀ ତଥା ଶ୍ରୀ ପଞ୍ଚମୀ ଅତ୍ୟନ୍ତ ଲାଭଦାୟକ ଅଟେ। କେବଳ ବିଦ୍ୟାର୍ଥୀମାନଙ୍କ ପାଇଁ ଏହା ଉଦ୍ଦିଷ୍ଟ ନୁହଁ, ଏହାକୁ ସମସ୍ତ ଲୋକ ବ୍ରତ ଭାବରେ ପାଳନ କରିବା ଆବଶ୍ୟକ। ଆପଣ ଏହି ଦିନ ଘରେ ନିହାତି ଭାବରେ ମା ସରସ୍ୱତୀଙ୍କର ପୂଜା କରନ୍ତୁ। ସରସ୍ୱତୀ ପୂଜା ଦିନ ଆପଣ ବ୍ରାହ୍ମଣଙ୍କୁ ଘରକୁ ଡାକି ପଞ୍ଚ ଉପଚାର, ଦଶ ଉପଚାର, ଷଢ଼ ଉପଚାରରେ ପୂଜା କରିବା ଆବଶ୍ୟକ। ଆପଣଙ୍କ ପିଲାଙ୍କୁ କୁହନ୍ତୁ ପୂଜା ପାଖରେ ବସିବା ପାଇଁ। ଯଦି ଆପଣ ଘରେ ଆଗରୁ ମା ସରସ୍ୱତୀଙ୍କର ଫଟୋ ରହିଛି, ତ ଆପଣ ତାହାକୁ ଖଟୁଲି ଉପରେ ବା ପିଢ଼ା ଉପରେ ରଖି ପୂଜା କରନ୍ତୁ। ଏହା ସହ ଆପଣ ହୋମ ମଧ୍ୟ କରିବା ଦରକାର। ଆପଣ ଏହି ହୋମରେ ଶୁଦ୍ଧ ଗାଈର ଘିଅକୁ ହୋମରେ ଆହୁତି ପ୍ରଦାନ କରନ୍ତୁ। ଚେଷ୍ଟା କରିବେ ଆପଣ ନିଜର କୂଳର ପୁରୋହିତ ତଥା ବ୍ରାହ୍ମଣଙ୍କ ହାତରେ ପୂଜା କରିବା ପାଇଁ। ଯଦି ଏହା ସମ୍ଭବ ନ ହୁଏ, ତେବେ ଆପଣ ନିଜେ ମଧ୍ୟ ପୂଜା କରିପାରିବେ। ଆପଣ ଘରେ ଥିବା ଗ୍ରନ୍ଥ ବହିକୁ ଏହା ପାଖରେ ରଖିକି ପୂଜା କରିବା ଉଚିତ। ଆପଣଙ୍କ ଘରେ ଛୋଟ ପିଲା ଯଦି ଥାଆନ୍ତି, 2 ବର୍ଷରୁ ଅଧିକ ବୟସର ପିଲା, ତ ବିଦ୍ୟା ଆରମ୍ଭ କରିବାକୁ ଚାହୁଁଥିଲେ ଖଡ଼ି ଛୁଆଁ ମଧ୍ୟ କରିପାରିବେ। ଏହାଠାରୁ ଆଉ କୌଣସି ଶୁଭ ଦିନ ନାହିଁ। ଏହା କରିବା ଫଳରେ ପିଲାର ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିଥାଏ। ସରସ୍ୱତୀ ପୂଜା ଦିନ ଛୋଟ ପିଲାଙ୍କର ବିଦ୍ୟା ଆରମ୍ଭ କରିବାର ବିଶେଷ ପ୍ରଥା ରହିଛି। ଆପଣ ସରସ୍ୱତୀ ପୂଜା ଦିନ ଘର ପରିବାରର ଲୋକ ସମସ୍ତେ ମିଶି ଇଷ୍ଟଦେବୀଙ୍କ ପାଖରେ ଅଭିର ସମର୍ପଣ କରିବା ଉଚିତ। ଆପଣଙ୍କ ଘରେ ପୂଜା କରୁଥିବା ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଅଭିର ଲାଗି କରନ୍ତୁ। ଏ ଦିନ ସମସ୍ତ ଦେବାଦେବୀ ଅଭିର ଲାଗିବାର ପ୍ରଥା ରହିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।